ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସକାଳୁ ଶୀତୁଆ ପରିବେଶଟା ବହୁତ ଶୀତ ଶୀତ ଲାଗୁଛି। ତ
ତରକାରୀ ଅଛି, ତରକାରୀ ତୁ ଭାତ ଖାଇବୁ?
ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି।
ଏ ତରକାରୀ ଖାଇବୁ?
କେମିତି ହେବ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେବ ସେଇଟା ଆପଣମାନେ ଦେଖିବେ।
ତରକାରୀ କହ ଅଛି ନେଇଯା, ବାହାର କରିଦେ।
ତ
ତରକାରୀ ଏ ଝିଅ, ତରକାରୀ ବାହାର କରିଦେ, ସେ ତରକାରୀ ଖାଇବ।
ଖାଇଏ।
ହଁ, କହୁଛି।
ଓହୋ। ତ ବୋଉ ସକାଳର ଯେଉଁ ବାସି ଯାଉ ଖାଇବା ମଜା ଅଛି, ସେଇଟା ଏଇ ଟିଭି ପଛେ ଘରେ ଅଛି।
ବାହାର କରିଦେ।
ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ କ'ଣ ସବୁ ହେଉଛି ଦେଖିବା। ଆଗ ଦାନ୍ତ ଘଷିଦେବେ, ତାପରେ ଯାହା କଥା ହବ ସେମାନେ ସାର୍ କହୁଛନ୍ତି। ଆଜି ବାବାଙ୍କର ଖେଳ ଦେଖନ୍ତୁ, ବାବା ପଛରେ ମିଳିଛି।
ନାଇଁ ନାଇଁ, ମନ ଇଏ ହେଲା ବାପା କହିଲେ ପୋର ପାଣି ମଡ଼େଇ ଦିପରେ।
ବାବା ପଛେ ପଛେ ପୁଅ ଉଲୁଛି। ଏଇ, କଣ ହେରା କରୁଛୁ?
ତାକୁ ଛାଡ଼ିଲାନି ଆଉ।
କଣ କରୁଛୁ? ଫୁଲ ତୋଳୁଛୁ?
ଖରାପ ହେଇପଡ଼େ।
ସକାଳେ ଯେ କୁହୁଡ଼ି ହେଇଥିଲା, ଟିକେ ଖରା ପଡ଼ିଲା ଖୁଣୁ ହେଇଗଲାଣି। ରଞ୍ଜନ ଟିଉସନରୁ ପଳେଇ ଆସିଲେଣି, ତାଙ୍କ ପାଇଁ ରେଡ଼ି କରିଦେବା ଖାଇବାକୁ, ସେ ଖାଇ ଦେଇକି ସ୍କୁଲ ପଳେଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଆଗକୁ ବଢ଼େଇବା। ଆଉ ସାଙ୍ଗମାନେ, ପଖାଳ ଭାତକୁ ଫୁଲ ଭଜା, ଆଳୁ ବାଇଗଣ ପରଜା କେଉଁମାନଙ୍କୁ ଭଲ ଲାଗେ ନିଶ୍ଚୟ କହିବେ। ତ ସକାଳୁ ଆସିକି ହେଇଗଲାଣି 10ଟା ଟାଇମ୍। ଭାତ ଯୋଡ଼େ ଖାଇ ଦେଇକି, ମୁଁ ପଖାଳ ତ ଖାଏନି, ଆଜି କାଲି ଉପାସ କରିଥିଲି, ତ ପଖାଳ ଆଜି ଗୋଟେ ଖାଇବାକୁ ମନ ହେଉଛି, ସେଥିଲାଗି ଯୋଡ଼େ ପଖାଳ ଖାଇଦେଉଛି, ନହେଲେ ମୁଁ ତ ପଖାଳ ଖାଏନି, ପେଟ ଗରମ ହେଇଯାଇଛି ମୋର। ତ ଆଜି ଯୋଡ଼େ ପଖାଳ ଖାଇଦେବା। ଫୁଲକୋବି ଭଜା, ଆଳୁ ବାଇଗଣ ଭର୍ତ୍ତା, ପଖାଳ ଭାତରେ ଭଜା ଭଜି, ଆଳୁ ବାଇଗଣ ଭର୍ତ୍ତା। କେଉଁମାନଙ୍କୁ ପଖାଳ ଭାତ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋତେ ପସନ୍ଦ, କିନ୍ତୁ ଦେହ ଖରାପ ଲାଗି ମୁଁ ଖାଏନି ପଖାଳ। ଆଜି ଖାଇଦେଉଛି। କାଲି ଟିକେ ଉପାସ କରିଥିଲି ତ, ଆମର ଶ୍ରାଦ୍ଧ ହେଇଥିଲା ଆଜି। କାଲି ଦିନରେ ଅରୁଆ ହେରିକା ଭୋଜି ଖିଆ ହେଇଥିଲା, ଆଜି ସେଥିପାଇଁ ଟିକେ ପଖାଳ ଭାତ ଖାଇଦେଉଛି। ଆଉ ଆମେ ଖାଇଦେବା, ତାପରେ ଭିଡ଼ିଓ କରିବା, ଆଗକୁ କ'ଣ ସବୁ ହେଉଛି ଦେଖିବେ। ବାପା ଆଣିଛନ୍ତି କେତେ ପରିବା ଦେଖ, ହାଟରୁ ଧରିକି ପଳେଇ ଆଇଛନ୍ତି ପରିବା। କ'ଣ ସବୁ ପରିବା ହେରିକା ଅଛି, ଗାଜର ମାନେ କାଜୁ ଆଣିଛନ୍ତି, ଦେଖେଇ ଦେଉଛି କେତେ ସବୁ ପରିବା ଆଣିଛନ୍ତି। ମୋର ଯେଉଁଟା ନିହାତି ଦରକାର ସେଇଗୁଡ଼ା ଆଣିଛନ୍ତି। ଏଗୁଡ଼ା ସବୁ ଆଦି ବାବାଙ୍କର ଛତୁଆ ତିଆରି ହେବ। କାଜୁ, କ'ଣ ବାଦାମ ମଞ୍ଜି, ଜାଇ, ଏଇଟା ହେଉଛି ଆଲମଣ୍ଡ ଆଣିଛନ୍ତି, ଆଉ ଏଇଟା ହେଉଛି ମଟର ସବୁ ଆଣିଛନ୍ତି।
ଦେଖିବା, ଇଏଟା କ'ଣ ହେଲା? ଏଇ ଯେଉଁ କାଜୁ ବିସ୍କୁଟ ଦେଖିବା, ଏଇଟା କେତେ କହିଲ?
ନାଇଁ ଲୋ ଝିଅ, ନାଇଁ, ଘରେ
ଏଇ ଦୁଇଟା ମୁଁ ରଖିଲି। ମୋତେ ତ ଏଇ କାଜୁ ବାଦାମଟା ବହୁତ ଭଲ ଲାଗେ ଖାଇବାକୁ। ତ ମଟରଟା ବାପାଙ୍କ ପାଇଁ ରଖିଲି, ବାପା ଖାଇବେ। ତାଙ୍କୁ ଯେତେବେଳେ ବସିବେ ସନ୍ଧ୍ୟାବେଳେ ସବୁ ଚୋବେଇବାକୁ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ରଖିଦେଲି ଏଇ ଦୁଇଟା। ଆଉ କିଛି ବେଶୀ ରଖିନି, ଆଉ କିଛି ଦରକାର ନାହିଁ।
ତମ ଚ୍ୟାନେଲ ଅଛି।
ଆଉ କ'ଣ
ଏ ଏଇଟା ମନ୍ଦାର ଫୁଲ ଗଛ ଦୁଶନି।
ଏ ଜରିଟା ଚିରିଦେ ପୁରା ମ।
ନାଇଁ ନାଇଁ, ପୁରା ନୁହଁ।
ନାଇଁ ନାଇଁ, ତା ତଳୁ ଖାଲି ଆଣିବି
କଣ ଆ ଜରିଟା ଚିରିବନି, କେମିତି ଲଗେଇବ?
ଜରି। ଆରେ କାଟି ଆଣେ, ଆରେ କାଟି ଦଉନୁ।
ତା
ଏବେ ଦାଟା ଆଣିବୁ ଟିକେ
ନା ଯାଇଲି
ଆଣେ।
ଉପରକୁ ଖସି ପଇଲା। ହଁ,
ଲଙ୍କା ତମର ଉପରୁ ହଉଛି ନା?
ଏଇଟା ସେଉ ଗଛର ମନ୍ଦିର।
ଚ୍ୟାନେଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାପା ଆଜି ମୋ ସେଉ ଗଛଟାକୁ ଲଗାଉଛନ୍ତି।
ଆଉ କେମିତି କହୁନୁ? ଆଉ ତୁ ହାତରେ ଧରିକି କାଟୁନୁ।
ସେଉ ଗଛକୁ ତ ପାଣି ଛଡ଼େଇ ଦେଇଛି ଠାକୁରଙ୍କ ନାଁରେ।
କଣ ମିଲୁ ହାତରେ ଅଛନ୍ତି, ସ୍ୱାମୀ ଅଛନ୍ତି।
ସାହାଯ୍ୟକାରୀ ହେଉଛନ୍ତି ମିଲୁ।
ମୋ ହାତକୁ କାଟି ଦେଇଥିବି ନହେଲେ।
କଣ ଓ
ହୁଁ
ଆରେ ସେ ଗୋବର ଫେର ଆଣୁଛୁ, ଗୋବର ଗୁଣ୍ଡ ଆଣୁଛୁ ତ।
ହୁଁ।
ବାପା ରୁହ, ସେ ଆଣିକି ଆସନ୍ତୁ ଗୋବର ଗୁଣ୍ଡ।
ଏଠି ସବୁ ବାହାରିଲାଣି।
ହୁଁ।
ବୋଉ ପୁଅ ଗଲା
ଆସିଲେ ମାନେ ହବ ଆଉ। ଏଇ ଗଛରେ ମାନେ ଆହୁରି ତ ଇଏ ଉଠିବ, ମାନେ ଯେମିତି କଦଳୀ ଗଛ ଉଠୁଛି, ଏରା ଆଉ ଉଠିବନି?
କ'ଣ
ନାଇଁ ପୁଅ, ନାଇଁ, ତା ମଜା ଇଏ ଶାଖା ଦେଇକି ଆମ୍ବ ଗଛ ପାଇଁ ଦେ, ଆମ୍ବ ଗଛ ପାଇଁ ଦେ, ପଣସ ଗଛ ପାଇଁ ଦେ, ଇଏ ହେଇଛି ଶାଖା
ଓହୋ, ଇଏ ମାନେ ଗୋଟିଏ ରହିଲା। ଇଏ
କୁଆଁ ଦବ।
ଦବ କିନ୍ତୁ ଆଉ
ମାନେ ଏରା କ'ଣ ସିଜିନ୍ ନେଇକି ଫଳିବ ନା କ'ଣ?
ଇଏ ଜାଣିନି।
ନା ଏରା ଇଏ ବାରମାସୀ?
ଆରେ କଲରା ସେଉଟା
କେଜାଣି, ଏରା କ'ଣ
କେତେ ଚେର ହେଲାଣି ଦେଖିବୁ।
ହଁ, ନିହାତି ହବା କଥା। ଭାଙ୍ଗିଯିବ ତମେ ଧରିଛ।
କଣ ନଉନ?
ଆଣିବି।
ଆଜି ଆମ ବାଡ଼ିରେ ଲାଗୁଛି ସେଉ ଗଛ।
ଏଇଠି ବି କହିଲାଣି।
ଜୟ ଜଗନ୍ନାଥ।
ଯାହା ହଉ।
ବାବା ପକେଇବି କେମିତି? ନାଇଁ ନାଇଁ, ଆଗ ତମେ ଗଛଟା ଉଠ, ମାଟି ଫଟାନି ବାବା।
ଆରେ ପଡ଼ିବୁ। ଇଆଡ଼େ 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 ଆ ଦେଖିବୁ, ସେଉ ଗଛ ଲାଗିଲା।
ଦିଅ ତଳେ ଥୁଅ, ତଳେ ଥୁଅ।
ତାର କିଛି ସାହସ ନାହିଁ।
ଏଇଠି ପାଣି
ମାଟିଆ ଫଟାନି, ମାଟିଟା ଫଟାନି।
ପାଣି ଆଣିବାକୁ ଯାଉଛି। ବୋଉ, ତାକୁ ଆଣ ଭାରି।
ହଁ, ବହୁତ ତଳକୁ ପଳେଇଲା ବୋଧେ, ଜାଣିଲ।
କଣଟା
ପାଣି
ଧର।
ଶୁଣୁନା, ବହୁତ ଯଦି ତଳୁ ପଳା ଏଇଗୁଡ଼ା ଏନେ ଟିକେ ଖୁସି ଇଏ କରିଦିଅ।
ନାହିଁ ଆଉ। ଏଇଠି ମୁଁ ଡେକିଚି ଆଣିଛି ଭାରି, ମୁଁ ଏଇଠି ଡେକିଚି ଆଣିଛି।
ହଁ ରେ, ମୁଁ ଜରି କାଟିଦେବି
ଏଗୁଡ଼ା ନ ସମାନ କରିଦଉନ।
ହାଣ୍ଡି ନାହିଁ ଆଉ
ଏଥରକ।
ନାଇଁ ନାଇଁ, ଜରି କାଟନି, ଜରି କାଟନି ବିଲକୁଲ। ମୁଁ ତମକୁ ମନା କରୁଛି, ଯଦି ଗଛକୁ ବଞ୍ଚେଇବାର ଅଛି ଜରି କାଟନି। ରହିବ ମ।
ଏ ଉପରେ ଆଉ ଜଣେ ଖତ ପକେଇ ଦିଅ।
ଆରେ ଜଣେ ସାର ଦେଲୁ ନା? ଏଇ ସାର ନାଇଁ।
ସାର କାଇଁ? ସାର ବାବା ଏଇଠି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ସେଉ ଗଛ ଲଗା ହେଇଗଲା ଏଇଠି।
ଲାଜ ମାଡ଼ିବ ପୁଅ, ଲାଜ ମାଡ଼ିବ।
ସେଉ ଗଛରେ କିନ୍ତୁ ମୁଁ ସେଉ ଗଛ କିନ୍ତୁ ଭଗବାନଙ୍କୁ ପାଣି ଛଡ଼େଇ ଦେଇଛି।
ଆଠଗଡ଼ ମହୋତ୍ସବ ଯାଉନଥିଲ ପରା, କୋଉ ଗୋଟେ ଯାଇଛ
ଦେଖିବା
ଯାଇଛି ଯାଇଛି, ଉଠେଇ ଦେଇଛି।
ତମେ। କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଦେଖିବା କ'ଣ ବଞ୍ଚୁଛି କି କ'ଣ ହେଉଛି।
ଏଇଠି
ଟିକେ ସମସ୍ତେ ଟିକେ ଠାକୁରଙ୍କୁ ପ୍ରାର୍ଥନା କର, ମୋ ସେଉ ଗଛଟା ଯେମିତି ବଞ୍ଚିଯାଉ।
ସମସ୍ତେ ପ୍ରାର୍ଥନା କରି ତମ ସମସ୍ତେ ଦବ ଗୋଟେ ଗୋଟେ ସେଉ।
କାଉଡ଼ା ତୋଳିକି।
ଯିଏ ଆମ ବାରିକି ଆସିବେ, ସେ ସେଉ ଫଳିଲେ ଖାଇବ କି ନାହିଁ?
ଏଇ
କ'ଣ ମନା କରିବି?
ଖାଇଦା ଲଗା। ଆରେ ଆରେ, ତୋ ବୋଉ
ତାପରେ ଆଉ ଗୋଟେ ଗଛ ଆଜି ଲାଗିବ। ଆମର ସାର୍ ଆଣିଥିଲେ ଡାଲଚିନି ଗଛ।
ଅଛି, ଜଗି କୁଆଡ଼େ ସେଠି?
ତ ଡାଲଚିନି ଗଛ ଆମର ସାର୍ ଆଣିଲେ ହାରି ଲଗେଇବାକୁ।
ହଁ,
ଆଚର ସବୁଆଡ଼େ ଅଛି, ତେଣୁ ଆଚର।
କୁଆଡ଼େ
ବାପା ତାଡ଼ୁଛନ୍ତି, ଡାଲଚିନି ଗଛ ଲଗା ହବ ଆମର।
ମାନେ 1K ହେଇନି, ମାନେ 1000 ସବସ୍କ୍ରାଇବର ହେଇନି, ପଇସା
ଏଇଟା ଆମର ଡାଲଚିନି ଗଛ ଲଗା ହେଇଗଲା। ଏତିକିରେ ଯିବନି ଗଛ, ଏତିକିରେ ଯିବନି ନା, ଆଉ ଟିକେ ବୁଡ଼ା ହବ। ଆରେ ତଳକୁ ପୋତିଲନି, ଯୋଉ ତାଡ଼ିଲନି ହବ, ଗଛଟା ଉପରେ ପୋତିଲା ଲେଖା ହବ ଉପରେ। ଏତିକି। ଗଛ ଦିଟା କଣ ଖୁସି ହେଇଗଲେ ଏମାନଙ୍କୁ କଥା।
ରଞ୍ଜନ ଆସିଗଲେ ଆମର ସ୍କୁଲରୁ।
ହେଇଠି
ଆମ ରଞ୍ଜନ ବାବୁ ଆସିଗଲେ ସ୍କୁଲରୁ ପାଠ ପଢ଼ିକି।
ହଁ।
ବର୍ତ୍ତମାନ ଲଗା ହବ। ସେଇଟା କ'ଣ, କେଉଁ କଲର୍? ହନୁମାନ କଲର୍ ମନ୍ଦାର। ସେଇଟା କେଉଁ କଲର୍?
ବାପା,
ଅରେଞ୍ଜ କଲର୍ ମନ୍ଦାର ଗଛ ବର୍ତ୍ତମାନ ଲାଗିବ।
ଏଠି ହେଲେ ଗୁରେ ଛାଇ ଫାଇ ହବନି।
ଆମର ଘର ଚାରିପଟେ ଖାଲି ଗଛ ହିଁ ଗଛ, ଚାରିପଟେ ଗଛ, ମଝିରେ ଆମ ଘର।
ଖାଇ ପିଇକି ରେଡି ହେଇକି ଆ।
ଗଛଟା ଟିକେ ଦେଖିବା।
ଆଇଲିଣି ଖାଇ।
ଏଇଟା ଭଲ ମନ୍ଦାର ଗଛ ନା।
ହୁଁ।
ଏ ବୋଉ, ଆସିବୁ ଆସିବୁ ତୁ ବୋଉ, ଆ ମନ୍ଦାର ଫୁଲଟା ଧରିକି
ଫୁଲ ଗଛଟା ଏପଟେ ଲଗେଇବୁ। ଫୁଲ ଗଛ ଯେତେ ସବୁ ଉପର ପଟେ ଲାଗେ।
ଆସ। ଆ ମ
ଆରେ ଏଇପଟେ,
ରହ।
କିଛି ଅସୁବିଧା ନାହିଁ, ଫୁଲ ଗଛ ସବୁଆଡ଼େ ଲାଗିବ।
ଅସୁବିଧା କିଛି ନୁହଁ, ଯେତେ ସବୁ ଫୁଲ ଅଛି ସବୁ ଉପର ପଟେ ଲାଗେ। ହଁ, ନାଇଁ ଲଗେଇବା।
ଆରେ ଏଇପଟେ ଲଗେଇଲେ ନା ସମସ୍ତେ ତୋଳିକି ନେବେ।
ହଁ, ସମସ୍ତେ ନେଲେ ତ ଆହୁରି ବଢିଆ।
ଏଇଠି ଲଗା, ଏଇଠି ଲଗା। ଏ ବୋଉ, ଫୁଲଟା ଟିକେ ଧରି ପକେଇ, ଗଛଟା ଧରି ପକେଇ ଗୋଟେ ଫଟୋ ଉଠେଇ ତୋର।
ବାପା ଆମର ଗଛ ଲଗାଉଛନ୍ତି। ବାପାଙ୍କ ହାତରେ ସବୁ ଗଛ, ଯାହା ଯୋଉ ଗଛ ଲଗେଇବ ସବୁ ଗଛ ବାପାଙ୍କ ହାତରେ ହବ।
ଆ ତମେ ଏଇ ପଛ ମଝିରେ ଲଗେଇବ କହୁଛ ତଳେ, ନହେଲେ ଏଇଠି ଲଗାଅ ନା ଏଇଠି ବାପା।
ଆଦି ବାବା ତ ଧରିକି ବୁଲୁଛନ୍ତି।
କିନ୍ତୁ ମାଉସୀ, ସତ କଥା, ମୁଁ ଗୋଟେ
ଆଉ ଏଇଠି ଲଗେଇଲେ।
ବର୍ତ୍ତମାନ ମନ୍ଦାର ଗଛ ଲଗା ହବ ବୋଲି ତଡ଼ା ହେଲା। ଅବେ ଏରା ଗୋଡ଼ି ଗୁରା, ଏରା ଗୋଡ଼ି ଗୁରା ପଡ଼ିଥିଲା ପରା, ହବ ଏଥିରେ। ଆଦି ବାବା, ଏଇଦି କ'ଣ କରୁଛ?
ବାଲି।
ବାଲିକି ତାଡୁଛ?
ନାଇଁ।
ଆଉ କ'ଣ କରୁଛ?
ଦୁଲି।
ଚୁଲି କରୁଛ?
ଦୁଲି।
କାଲିକି ଏଇ ଫଳ ଫୁଲଟା ହେଇଥିବ, କାଲି ପରଦିନକୁ ହବ ନା।
କେତେ?
ଚାଲ ଚାଲ ଚାଲ, ଯିବା ଚାଲ।
ସାଙ୍ଗମାନେ ଦେଖିଲେ ଆଜି କେମିତି ମୋର ମାନେ ମୋ ମନପସନ୍ଦର ଗଛ, ମାନେ ମୁଁ ଲଗେଇଥିଲି ସେଉ ଗଛ ଚାରା ପକେଇଥିଲି, ତ ବାପା ଆଜି ଫାଇନାଲି ଆମ ବାଡ଼ିରେ ଲଗେଇଦେଲେ। ଆଉ ସାର୍ ଆଣିଥିଲେ କେତେଟା ଯେଉଁ ଡାଲଚିନି ଗଛ, କମଳା କଲର୍ ମନ୍ଦାର ଫୁଲ ଗଛ ସବୁ ଆଣିଥିଲେ, ମୁଁ ଲଗେଇ ଦେଇଛି। ମୁଁ ତ ଲଗେଇନି, ବାପା ଲଗେଇଛନ୍ତି ଆମର। ଆଜି ଫାଇନାଲି ଆମ ବାଡ଼ିରେ ଲାଗିଗଲା। ଦେଖାଯାଉ ଏଇଟା ବଞ୍ଚୁଛି ନା କ'ଣ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଆଜି ରଖିଦେଉଛି। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।